କଟକ ଜିଲ୍ଲାରେ ବିଜେପିର ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଶିବିରରେ ଯୋଗଦେଲେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। କଟକ ଜିଲ୍ଲା ଜରିପଡ଼ା ସ୍ଥିତ କ୍ରିଷ୍ଣାମୂର୍ତ୍ତି ୱାର୍ଲଡ ସ୍କୁଲଠାରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁକାନ୍ତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିରରେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଯୋଗଦେଇ କାର୍ଯ୍ୟକର୍ତ୍ତାମାନଙ୍କୁ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଶିବିରରେ ଜିଲ୍ଲା ଓ ମଣ୍ଡଳ ସ୍ତରର ଅନେକ ନେତା, କାର୍ଯ୍ୟକର୍ତ୍ତା ଓ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ତରୁଣ ଚୁଗ୍ କହିଥିଲେ ଯେ ଦଳର ନୀତି ଓ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଭୂମିକା ନେବା ଆବଶ୍ୟକ। ସେ ଆହୁରି କହିଥିଲେ ଯେ ଓଡ଼ିଶାରେ ବିଜେପି ସଂଗଠନ ଦିନକୁ ଦିନ ଶକ୍ତିଶାଳୀ ହେଉଛି ଏବଂ ଆଗାମୀ ଦିନରେ ଦଳ ଲୋକଙ୍କ ଆଶୀର୍ବାଦରେ ଆହୁରି ଭଲ ପ୍ରଦର୍ଶନ କରିବ। ପ୍ରଶିକ୍ଷଣ ଶିବିରରେ ଦଳୀୟ ଶୃଙ୍ଖଳା, ସଂଗଠନ ବିସ୍ତାର ଓ ସାମାଜିକ ମାଧ୍ୟମର ସଠିକ୍ ବ୍ୟବହାର ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତ କାର୍ଯ୍ୟକର୍ତ୍ତା ଦଳକୁ ଗ୍ରାମ ସ୍ତରରେ ଆହୁରି ସୁଦୃଢ଼ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି ଅବସରରେ ବର୍ଗ ପ୍ରମୁଖ ତଥା କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ବିଜେପି ଦଳର ରାଜ୍ୟ ସମ୍ପାଦକ ସରୋଜ କର, ବରିଷ୍ଠ ନେତା ଲକ୍ଷ୍ମଣ ପଣ୍ଡା, ଗୋପୀନାଥ ସାହୁ, ରାମଚନ୍ଦ୍ର ପାତ୍ର ସମେତ ନିଆଳି ବିଧାୟକ ଛବି ମଲ୍ଲିକ, ବରିଷ୍ଠ ନେତା ଲଲାଟେନ୍ଦୁ ବଡୁ, ବିନୋଦ ଦାସ, ନୟନ ମହାନ୍ତି, ସ୍ମୃତିରେଖା ପଟ୍ଟନାୟକ, ରଶ୍ମିରେଖା ଦାସଙ୍କ ସମେତ ମଣ୍ଡଳ ସଭାପତି, ସାଧାରଣ ସମ୍ପାଦକ ଓ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଆଜି ଯୋଉ ଜିଲ୍ଲା ସ୍ତରୀୟ ଆମର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ପ୍ରଶିକ୍ଷଣ ଶିବିର ଯୋଉ ଚାଲିଛି, ସବୁ କାର୍ଯ୍ୟକର୍ତ୍ତା, ଆଫିଫିକ କାର୍ଯ୍ୟକର୍ତ୍ତା 90% ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆମର ତରୁଣ ଚୁଗ୍ ମଧ୍ୟ ଆସିଥିଲେ। ସେ ମଧ୍ୟ ଆ ଉପରେ ବିବରଣୀ ଦେଇଥିଲେ। ମଧ୍ୟ ପ୍ରବକ୍ତା ମଧ୍ୟ ବିଭିନ୍ନ ଚିନ୍ତାଧାରାକୁ ନେଇ ପ୍ରବକ୍ତା ଦଉଛନ୍ତି, କିପରି ସାମାଜିକ କାମ କରିବେ, ଅନ୍ତୋଦୟ ତଳ ଶ୍ରେଣୀ ଥିବା ଲୋକମାନଙ୍କ ସହିତ କିପରି ସ୍କିମ୍ ପହଞ୍ଚି ପାରିବ, ଯୋଜନା ପହଞ୍ଚି ପାରିବ, ସେ ମାଧ୍ୟମରେ ଲୋକ କିପରି ଲାଭବାନ ହେଇପାରିବେ, ତା ଉପରେ ମଧ୍ୟ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ସେ ଉପରେ ପ୍ରଶିକ୍ଷଣ କରାଯାଉଛି ଯେ ଯେତେ ଶୀଘ୍ର ଆମର ଆଇଡିଓଲୋଜିକାଲି ବେସ୍ ଆମର ଭାରତ ମାତା ପାଇଁ ଯାହା କାର୍ଯ୍ୟକ୍ରମ କରାଯାଇପାରିବ ନିହାତି ଆବଶ୍ୟକ ସମାଜ ପାଇଁ, ତା ଉପରେ ମଧ୍ୟ ପ୍ରଶିକ୍ଷଣ ଶିବିର କରାଯାଉଛି। ମୂଳ ଉଦ୍ଦେଶ୍ୟ ଅଛି ସମସ୍ତଙ୍କ ଭିତରେ କୋଅର୍ଡିନେସନ ରହିବା ଦରକାର, ସମସ୍ତେ ବସିକିନି କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ବସିକି ଇଣ୍ଟରାକ୍ଟ ମଧ୍ୟ ରହିବା ଦରକାର। ଯୋଉଠି କୋଅର୍ଡିନେସନ ରହିବ ସେଇଠି ସଂଗଠନ ସଶକ୍ତ ହେଇପାରିବ। ଆମ ଗ୍ରାସ ରୁଟରେ ସଂଗଠନ ସଶକ୍ତ କରିବା ପାଇଁ ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ, ରାଜ୍ୟ ସ୍ତରୀୟ ଅଛନ୍ତି, ତା ସହିତ ଜିଲ୍ଲା ସ୍ତରୀୟ କାର୍ଯ୍ୟକର୍ତ୍ତା ମାନେ, ତାହାଙ୍କୁ ଗୋଟିଏ ଟିମ୍ ଇଏରେ କାମ କରିବା ପାଇଁ ଏ ବ୍ୟବସ୍ଥା ମଧ୍ୟ କରାଯାଏ। ରାତ୍ରି ମଧ୍ୟ ଶୟନ ଏଇଠି ମଧ୍ୟ କରିବେ, ଯାହାକି ନିଜ ଭିତରେ ଥିବା ଇଣ୍ଟରାକ୍ସନ ବଢିବ, ତା ସହିତ ନଲେଜ ଟ୍ରାନ୍ସଫର୍ମେସନ ବଢିବ, ଥଟ୍ ମଧ୍ୟ ସେୟାର କରିପାରିବେ, ଏହା ମାଧ୍ୟମରେ ଲାଭବାନ ହେଇପାରିବେ କାର୍ଯ୍ୟକର୍ତ୍ତା। ନିଶ୍ଚୟ ଆଗାମୀ ଦିନରେ ତଳ ଶ୍ରେଣୀରେ କିପରି ଅନ୍ତୋଦୟ ଶେଷ ଶ୍ରେଣୀର ଲୋକମାନେ ସେବା ପହଞ୍ଚାଇବା ପାଇଁ ଆହୁରି ପ୍ରାଧାନ୍ୟ ମଧ୍ୟ ବଢିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।